କଟକର ନୂଆପଡା ଗଣେଶ ପୂଜା ପ୍ରସ୍ତୁତି। କଟକ ହଜାର ବର୍ଷର ଭାଇଚାରା ସହର। ତେବେ କଟକ ହଜାର ବର୍ଷର ଭାଇଚାରା ସହର ହୋଇଥିବା ବେଳେ ପୂଜା ଆସିଲେ ଏଠି ସମସ୍ତେ ଏକାଠି ହୋଇଥାନ୍ତି। ସାରା ଓଡ଼ିଶାରେ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ନୂଆପଡ଼ା ପ୍ରେସ୍ କଲୋନୀ ଏବେ ପୂଜା ପାଇଁ ପ୍ରସ୍ତୁତି ଚଳାଇଛି। ଇତିମଧ୍ୟରେ ସାହିର ମୁରବୀମାନଙ୍କ ସୂଚନା ମୁତାବକ, 40 ଦିନ ଧରି ପ୍ରଥମେ ବୁଢ଼ା ଗଣେଶ ସାହିରେ ପୂଜା ପାଉଥିବା ବେଳେ କାଳକ୍ରମେ ତାହା 30ରୁ 40 ପୂଜା ମଣ୍ଡପରେ ଏବେ ପୂଜା ପାଉଛନ୍ତି।
ପରିଚୟ ଟିକେ ଦେବେ।
ମହେନ୍ଦ୍ର ପ୍ରସାଦ ମହାପାତ୍ର, ଧର୍ମପଦ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ଏବଂ ଏ ଗାଁର ଉନ୍ନୟନ କମିଟିର ମୁଁ ସଦସ୍ୟ। ଦେଖାଗଲା ବହୁ ବିଶୃଙ୍ଖଳା ସୃଷ୍ଟି ହେଲା। ସମୟ ନଥିବାରୁ ସମସ୍ତେ ଯିଏ ଯେତେବେଳେ ଇଚ୍ଛା ମୂର୍ତ୍ତି ନେଇକି ଗଲେ, ରାତି ଅଧ ଯାକ ଏଣ୍ଟାୟାର କଟକ ସହରକୁ ବିଶୃଙ୍ଖଳିତ କରିଦେଲେ ଏବଂ ଯେଉଁଥିରେ କି ବୟସ୍କ ଲୋକମାନେ ଏହାକୁ ବହୁତ ପ୍ରତିରୋଧ କଲେ। ତେଣୁକରି ସରକାର ଯେଉଁ ପଦକ୍ଷେପ ନେଲେ, ରାତି 10ଟା ସୁଦ୍ଧା ମୂର୍ତ୍ତି ବିସର୍ଜନ ହେବ, କୌଣସି ଡିଜେ ବାଜା ବାଜିବ ନାହିଁ, ସମସ୍ତେ ଶୃଙ୍ଖଳିତ ସହିତ ଯିବେ। ସରକାରଙ୍କର ଏ ପଦକ୍ଷେପ ବହୁ ଶୃଙ୍ଖଳିତ ହୋଇଛି, ଆମେ ତାକୁ ସ୍ୱାଗତ କରୁଛୁ। ସେ ଯେଉଁଟା ହେଉ, ବର୍ତ୍ତମାନ ଗୋଟେ କଥା ହେଉଛି, ଡିଜେ ବାଜା ବାଜିବ ନାହିଁ କାହିଁକି? ତା ଦ୍ୱାରା ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ଜନସମାଜ ତା ଦ୍ୱାରା କିଛି ଉପକୃତ ହେଉନାହାନ୍ତି। ଏବଂ କିନ୍ତୁ ବିଶେଷ କରି ଦେଖାଯାଉଛି ବୟସ୍କ ଲୋକମାନେ ଏବଂ ଯେଉଁମାନଙ୍କର ବିପି ଅଛି, ସେମାନେ ଆକୁ ମାନେ ଅସୁବିଧାରେ ପଡ଼ୁଛନ୍ତି। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେ ଠିକ୍ ଅଛି। ତେଣୁକରି ଡିଜେ ବାଜା ପରିବର୍ତ୍ତେ ଅନ୍ୟ ଯେକୌଣସି ସିମ୍ପଲ୍ ବାଜା ବାଜିପାରିବ, ସେମାନେ ତାର ମଧ୍ୟ ବ୍ୟବସ୍ଥା କରିବେ। ଡିଜେ ବାଜା ପରିବର୍ତ୍ତେ ଅନ୍ୟ ଯେକୌଣସି ବାଜା ନିଅନ୍ତୁ, ଯେଉଁଟାକି ଜନସମାଜର ମଙ୍ଗଳ ହେବ ଏବଂ ଉପକାର ହେବ। ସରକାର ନିଶ୍ଚୟ ଗ୍ରହଣ କରିବେ, ସେଥିରେ ଆମର କୌଣସି ଆପତ୍ତି ନାହିଁ।
ଗଭର୍ଣ୍ଣମେଣ୍ଟ କେତେ ଗୁଡ଼ା ଡିସିସନ୍ ନିଏ, ତାକୁ ଯୁବ ସମାଜ ଗ୍ରହଣ କରିବାକୁ ମାନେ ଉପଯୁକ୍ତ ମନେ କରନ୍ତିନି, କିନ୍ତୁ ତାକୁ ଉପଯୁକ୍ତ ମନେ କରିବା ଉଚିତ। କାହିଁକି ନା ଦେଖନ୍ତୁ ଗୋଟେ କଥା, ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲାର କଲା 10ଟା ରାତିରେ ବ୍ୟାଣ୍ଡ ପାର୍ଟି ବନ୍ଦ ହେବ, କାହିଁକିନା ମୁଁ ଦେଖିଛି, କାହିଁକିନା ମୋର ବୟସ ହେଲାଣି 67 ବର୍ଷ, ଆ ଭିତରେ ଦେଖିଛି ଗୋଟେ ବିଭାଗର ପ୍ରଶାସନ ଯେତେବେଳେ ଯାଉଛି, ଝିଅ ଘର ବାଲା ରୋଷେଇବାସ କରିକି ଅନେଇଥିବ, ଏମାନେ ଯୁବକମାନେ ନିଶାସକ୍ତ ହେଇ ଡିଜେ ବାଜା ବଜେଇ ରାତି 2ଟାରେ ଯାଇକି ତା ଘରେ ପହଞ୍ଚିଲା ବେଳକୁ ସେ ରୋଷେଇବାସ ସବୁ ମାନେ ଖରାପ ହେଇଯାଇଥିବ। ସେ ଯାରେ ଗୋଟାଏ ଗଣ୍ଡଗୋଳ ହୁଏ। ଆଉ ତତ୍ସହିତ ଯେଉଁମାନେ ନିଶା ଖାଇଲେ ତାଙ୍କର ଖାଇ ପିଇ ଗଲେ, ଆଉ ଯେଉଁ ବୟୋଜ୍ୟେଷ୍ଠ ମୁରବୀମାନେ ସାଙ୍ଗରେ ଯାଇଥିବେ ସେମାନେ ଭୋକ ଉପାସରେ ରାତି 1ଟା 2ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିବେ, ବିରକ୍ତ ହୋଇ ସେମାନେ ଫେରି ଆସନ୍ତି। କିନ୍ତୁ ଗୋଟେ ଜିନିଷ ହେଇଛି, ବର୍ତ୍ତମାନ ରାତି 10ଟା ଭିତରେ ଯେଉଁ ପ୍ରଶାସନଟା ବନ୍ଦ କରାଯାଉଛି ବହୁତ ଭଲ ହେଇଛି। କାରଣ 10ଟା ଭିତରେ ତାଙ୍କ ଘରେ ପହଞ୍ଚି ଭୋଗର ମାନେ ତାଙ୍କ ଘରେ ଯାହା ଖିଆପିଆ ହେଇଥିବ ତାକୁ ଭୋଜି ଭାତ ଖାଇ ସମସ୍ତେ ଶାନ୍ତିରେ ଫେରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ହେଉଛି। ଏବଂ ଦଶହରା ଗଣେଶ ପୂଜାରେ ବି ସେୟା ହେଇଛି, ଯେଉଁ ରାତି 10ଟା କି 11ଟା ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ମାନେ ବାଜାକୁ ବନ୍ଦ କରାଯାଉଛି ଅତି ଶୃଙ୍ଖଳା ସହିତ। ତାପରେ ଦେଖିବେ କଟକ ସହରରେ 185 ମେଢ଼ ବର୍ତ୍ତମାନ ହେଲାଣି। ଦେଖିବେ ବାଜା ଯେପର୍ଯ୍ୟନ୍ତ ବାଜୁଥିବ ଯୁବକମାନେ ମେଢ଼କୁ ଛାଡ଼ୁନଥିବେ, ଠିଆ କରି ରଖିଥିବେ। ଯେତେବେଳେ ବାଜା ବନ୍ଦ ହେଇଯିବ ତା ଅଟୋମେଟିକ୍ ତାପରେ ଉପର ମେଢ଼ ଗଡ଼ି ଚାଲିବେ। ଏଇଟା ଗୋଟେ ଭଲ ଡିସିସନ୍ ନିଆହେଇଛି। ଡିଜେ ବନ୍ଦ ହେବା ଦ୍ୱାରା ବହୁତ କିଛି ସୁବିଧା ହେବ। କାହିଁକି ନା ଦେଖନ୍ତୁ, ମୁଁ ଅନୁଭବୀ, ନିଜେ ଅନୁଭବୀ, ସେ ମଣ୍ଡପରେ ସେ ମେଢ଼ରେ 30ଟା ବକ୍ସ ଲାଗିଛି, ଆମର କାହିଁ 35ଟା ବକ୍ସ ନ ଲାଗିବ, ଆମର କାହିଁ 30ଟା ନ ଲାଗିବ? ଏହା ଉପରେ ଯୁବକ ଆଉ ମୁରବୀମାନଙ୍କ ଭିତରେ ସବୁବେଳେ ଟଣା ଓଟରା ହୁଏ। କିନ୍ତୁ ମୋ ମତରେ ମୁଁ ଭାବୁଛି କାହାକୁ କେମିତି ଲାଗିପାରେ, ଏ ଡିଜେ ଆଉ ଯେଉଁ ସାଉଣ୍ଡଟାକୁ ବନ୍ଦ କରାହେଉଛି, ଏଇଟା ବହୁତ ଅତ୍ୟନ୍ତ ଫଳପ୍ରଦ ହେଇଛି, ବହୁତ ଭଲ ପ୍ରଶାସନର ନିୟମ ପାଳିତ ହେଇଛି।
ନମସ୍କାର, ମୁଁ ହେଉଛି ଶ୍ରୀନିବାସ ସାମଲ, କୁଞ୍ଜବିହାରୀ ଗଣେଶ କ୍ଲବର ଗୋଟେ ସଦସ୍ୟ। ଏ ବର୍ଷ ପୂଜା ପ୍ରସ୍ତୁତି ହେଉଛି କ'ଣ, ଆମର ଗଣେଶ ପୂଜା ଦିନ ଗଣେଶ ପୂଜା ହେବେ, ତାପରେ 18 ଦିନ ପରେ ଆମର ଘାଣ୍ଟ ମହୋତ୍ସବ ରହିଛି। ସେଦିନ ଘାଣ୍ଟ ଖାଇବେ, ଦିନରେ ଘାଣ୍ଟ ଖାଇବେ, ତାପରେ ରାତିରେ ମଧ୍ୟ ଆମର ସଂକୀର୍ତ୍ତନର ପରିବେଷଣ କରାଯାଏ। ତା 3 ଦିନ ପରେ ଆମର ରବିବାର ଦିନ, ଯେମିତି ଆପଣ କଟକ ସହରରେ 3ଟି ଡେଟ୍ ରହିଛି, ତା ଭିତରୁ ଶେଷ ଡେଟ୍ ଆମର ଘାଣ୍ଟ ଡେଟ୍ ଅଛି। ସେଇଦିନ ଆମର ଠାକୁର ବିସର୍ଜନ ହେବେ। ଠାକୁର ବିସର୍ଜନ ଦିନ ଆମର 3 ହଳ ବାଜା ରହିଛି, ଗୋଟେ ବ୍ୟାଣ୍ଡ ପାର୍ଟି ରହୁଛି ଏବଂ ଦୁଲଦୁଲି ଗୋଟେ ରହୁଛି ଏବଂ ଘଣ୍ଟ ପାର୍ଟି ଗୋଟେ ରହୁଛି। ଆଉ ଗୋଟେ ଆମ କ୍ଲବ୍ର ବିଶେଷତ୍ୱ ହେଉଛି କ'ଣ ନା, ଆମ କୁଞ୍ଜବିହାରୀ ଗଣେଶ କ୍ଲବ୍ କେବେ କାହାକୁ ଚାନ୍ଦା ଡିମାଣ୍ଡ କରେନି। ଆମ କ୍ଲବ୍ ମେମ୍ବରମାନଙ୍କ ଭିତରେ ଯାହା କଲେକ୍ସନ୍ କରି କରେ।
ପ୍ଲସ୍ ଆମର ସାହି ଭିତରୁ ସ୍ୱତଃ ଇଚ୍ଛା ସ୍ୱତଃପ୍ରତ ଭାବରେ ଯେ ଯାହା ଯେମିତି ଯିଏ ଚାନ୍ଦା ଦେଲେ ସେଥିରେ ଆମେ ପୂଜା କରୁ। ଆଉ ଗୋଟେ ବଡ଼ ବିଶେଷତ୍ୱ ହେଉଛି, ଆମର କୁଞ୍ଜବିହାରୀ ଗଣେଶ କ୍ଲବ ନିଶା ମୁକ୍ତି ଅଭିଯାନ, ମାନେ ନିଶା ମୁକ୍ତ ଭସାଣି ସବୁବେଳେ ପାଳନ କରି ଆସୁଛି।
ମୁଁ ହେଉଛି ନୂଆପଡ଼ା ଗ୍ରାମର ଅଧିକାରୀ ଶ୍ରୀଯୁକ୍ତ ଅମରେନ୍ଦ୍ର ପଶାୟତ। ଇଏ ପୂଜା ବର୍ତ୍ତମାନ 40-45 ବର୍ଷ ହେଲା ଆରମ୍ଭ ହେଲାଣି ଏ ପୂଜା। ଏଇ କିନ୍ତୁ 10-15 ବର୍ଷ ହେବ ଇଏ ଆସ୍ତେ ଆସ୍ତେ ଆର ଉନ୍ନତି ହେଉଛି। ଲୋକଙ୍କର ଆ ଉପରେ ବହୁତ ପୂଜା କରିବା ପାଇଁକି ସମସ୍ତଙ୍କର ସହଯୋଗ ବି ରହୁଛି। ଆଉ ତାପରେ ଆର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ଯେ ଆମର ଘାଣ୍ଟ ଖାଇକିରି ବୁଢ଼ା ଗଣେଶ ଯେମିତି ଆମର ନୂଆପାଟଣା ମଙ୍ଗଳାଗରେ ସବୁ ଉଠନ୍ତି, ଏଇଟା ସେଇ ହିସାବରେ ଆମର ପରମ୍ପରା ଅନୁସାରେ ଚାଲିଛି। ଏଠି ଲୋକଙ୍କର ଆମର ଦ୍ୱିତୀୟ ଦିନ ଘାଣ୍ଟ ହୁଏ। ବହୁତ ଲୋକ, ପ୍ରଶାସନିକ ସ୍ତରରେ ଲୋକ, ଆମର ଗାଁର ସ୍ତ୍ରୀ, ପିଲା ଛୁଆ ସମସ୍ତେ ଏଠି ଆସିକିରି ମା ସମାରୋହରେ ଏଠି ଖାଦ୍ୟ ବ୍ୟବସ୍ଥା ଅଛି, ତାକୁ ଖାଇ ପିଇକିରି ଯାଆନ୍ତି। ତାପରେ ଆମର ଗଣେଶଙ୍କର ଭସାଣି ତା ଦିନେ 2 ଦିନ ପରେ ଯେଉଁ ରବିବାର ଆସେ, ସେଇଦିନ ଆମ ଗଣେଶଙ୍କର ଭସାଣି। ଡିଜେଟା ସରକାର ଯେଉଁ ପ୍ରକାର ନିୟମ କରିଛନ୍ତି, ଏଇଟା ହେଉଛି ସ୍ୱାଗତଯୋଗ୍ୟ ଇଏ। କାହିଁକିନା ଡିଜେ ପାଇଁକି ବହୁତ କିଛି ବିଶୃଙ୍ଖଳା ବି ହେଉଛି। ମେଢ଼ ଯାଉଥିବ, ଇଏ କହୁଥିବ ସେ ଗୀତ ବଜା, ସେ କହୁଥିବ ସେଇଟା ଅଧା ବାଜୁଥିବ, ସେ ଗୀତ ବାଜା। ପିଲାଙ୍କ ଯେଉଁ ସେଇ ଯେଉଁ ପିଲାଙ୍କ ଭିତରେ ବି ତାଙ୍କର ଝାମେଲା ହେଉଛି, ବାଡ଼ିଆ ବାଡ଼ି ହେଇଯାଉଛନ୍ତି। ତାପରେ ଡିଜେ ସକାଶେ ବହୁତ ଲୋକ ଆଜି ଯେଉଁ ହାର୍ଟ ପେସେଣ୍ଟ ରହିଲେ କି ବ୍ଲଡ଼ ପ୍ରେସର ରହିଲେ, ବାଜି ଗଲା ପରେ ସେମାନେ ଯେଉଁ ବକ୍ସ ଗୁଡ଼ାକ ବ୍ୟବହାର କରୁଛନ୍ତି, ସିଏ ବହୁତ ଲୋକଙ୍କର ଛାତିକି ଆଘାତ ହେଉଛି। ଲୋକ ବି ଇଏ ହିସାବରେ ବି ବହୁତ ଲୋକ ମୃତ୍ୟୁବରଣ ବି କଲେଣି। ତେଣୁ ସରକାରଙ୍କର ଏଇ ପଦକ୍ଷେପଟାକୁ ସ୍ୱାଗତ ମନେ କରୁଛୁ ଆମେ। ଡିଜେ ମୁକ୍ତ ହେଉ, ନିଶା ମୁକ୍ତ, ନିଶା ତ ଟୋଟାଲି ବନ୍ଦ ହେଇଗଲେ ଆହୁରି ବହୁତ ସ୍ୱାଗତ ହେବ। ଯେହେତୁ ନିଶା ପାଇଁ ଏସବୁ ଜିନିଷ ହେଉଛି, ନିଶାଟା ବି ସରକାର ଯେଉଁ ପ୍ରକାର ନିୟମ କାନୁନ କରିଛନ୍ତି, ତାକୁ ବି ଆମେ ମାନିକିରି ଆମର ଭସାଣି ଉତ୍ସବଠୁ ଆରମ୍ଭ କରି ପୂଜାର ସମସ୍ତ କାର୍ଯ୍ୟକ୍ରମ ଆମେ ନିଶାମୁକ୍ତ କରି ଆମେ କଲେ ଆମର ସବୁ କାମ ଶୃଙ୍ଖଳିତ ହେବ।
ହଁ, ମୋ ନାଁ ଭବାନୀ। ମୁଁ ଏ କ୍ଲବ୍ର ଜଣେ ସଦସ୍ୟ। ପୂଜା ଆମର 1992 ମସିହାରୁ ଆରମ୍ଭ ହେଇଛି। ଆମେ ଗୋଟେ କ୍ଲାସମେଟ୍ର ସବୁ ଫ୍ରେଣ୍ଡ ମାନେ ଏଠି ମିଶିକି କରୁଥିଲେ। ପ୍ରଥମେ 7 ଜଣ ମେମ୍ବରରୁ ପୂଜା ଷ୍ଟାର୍ଟ ହେଇଥିଲା। ଏବେ ଆସି ମେମ୍ବର ସଂଖ୍ୟା 70ରେ ପହଞ୍ଚିଲାଣି।
ଏ ବର୍ଷ ବିଶେଷ ଆକର୍ଷଣ କ'ଣ ଅଛି?
ବିଶେଷ ଆକର୍ଷଣ, ଆମେ ଏ ବର୍ଷ ଆଲୋକ ସଜ୍ଜା ଉପରେ ପୁରା ଫୋକସ୍ ଦେଇଛୁ। ଦୁଇ ପଟେ ଦୁଇଟି 60 ଫୁଟ ଉଚ୍ଚର ଲାଇଟ୍ ଗେଟ୍ ଅଛି, ଭିତରେ ତୋରଣ ଅଛି, ଡିଜେ ମ୍ୟୁଜିକ୍ ଅଛି। ପ୍ଲସ୍ ଠାକୁର ଭିତର ବି ଟିକେ କାରୁକାର୍ଯ୍ୟ କରିବାର ଅଛି, ଯୋଜନା ଅଛି। ନାଇଁ, 52 ଫୁଟର ମୂର୍ତ୍ତି ହେଇଥିଲା। ଯେହେତୁ ବର୍ଷା ଦାଉ ସାଜିଥିବାରୁ 52 ଫୁଟ କରିବା ସମ୍ଭବ ହେଇପାରିଲାନି। ଏଥର ମୂର୍ତ୍ତି 8 ଫୁଟର ମୂର୍ତ୍ତି ହେଉଛି। ଫୋକସ୍ ଅଛି ଆଲୋକ ସଜ୍ଜା ଉପରେ, ବହୁତ ଫୋକସ୍ ଅଛି। ଆମର ଟାଇସୁଲ ଟାୱାରର ଗୋଟେ ଗେଟ୍ ଲାଗୁଛି, 60 ଫୁଟର ଗେଟ୍ ତୋରଣଟେ ଲାଗୁଛି। ଏପଟେ ବି ଗୋଟେ ଭଲ ଗେଟ୍ଟେ ଲାଗୁଛି। ମୁଖଶାଳାରେ ବି ଦୁଇଟି ଜିନିଷ ରଖାହେଉଛି, ଯାହାକି ଦର୍ଶକମାନଙ୍କୁ ବହୁତ ଉତ୍ସାହିତ ଦେବ ଆଉ ପୂଜା ବି ସୁରୁଖୁରୁରେ ହେବ। ନାଇଁ, ଯୁବପିଢ଼ି ବାର୍ତ୍ତା ରହୁଛି ଯେ ସମସ୍ତେ ସଦ୍ଭାବନା ସହିତ ଗଣେଶ ପୂଜା କରନ୍ତୁ, ମିଶିକି କରନ୍ତୁ। କୌଣସି ପ୍ରକାର ଯେମିତି ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏଇଟା ମୋର ଯୁବ ସମାଜକୁ ଗୋଟେ। ନାଇଁ, ଡିଜେ ମୁକ୍ତ ଘୋଷଣା ହେଇଛି, ବହୁତ ଭଲ ହେଇଛି ଅବଶ୍ୟ ସରକାର ତରଫରୁ ଯେଉଁ କରାଯାଇଛି। କାହିଁକି ବହୁତ ଲୋକ ବି କମ୍ପ୍ଲେନ୍ କରୁଥିଲେ ଯେ କାହିଁକି ଡିଜେ ବାଜୁଛି, ଲୋକଙ୍କର ଶବ୍ଦ ପ୍ରଦୂଷଣରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। କିନ୍ତୁ ଯଦି ସରକାର ସ୍ଲୋ ମ୍ୟୁଜିକ୍ରେ ଦେଇ ବଜେଇବେ ବି ସେଇଟା ଭଲ ହେବ ଲୋକଙ୍କ ପାଇଁ, କାହିଁକିନା ବର୍ଷକୁ ଥରେ ପାରମ୍ପରିକ ପୂଜା। ସେଇଟା ମୁଁ ନିବେଦନ କରିବି ସରକାରଙ୍କୁ ଏଇ ମାଧ୍ୟମରେ।
ପରିଚୟ ଦେଲେ?
ମୋର ନାଁ ତ ହେମନ୍ତ କୁମାର ଦାସ। ମୁଁ ଏଠି ରହିକିରି ରୋଷେଇ ବାସ ବାବାଙ୍କର କରୁଛି ଆଉ ମନ୍ଦିର ଫନ୍ଦିର ସବୁ ଜଗୁଛି। ଆଉ ଏମିତି ହେଇକି ରହି ଚାଲିଛି। ଆଉ କ'ଣ କରିବି? ଆଉ ଦୋକାନ ବି ଅଛି, ଭୋଗ ଦୋକାନ ବି ଅଛି ଆମର। ଏମିତି ବେପାର ପତ୍ର କରୁଛି। ଗଣେଶ ପୂଜା ବର୍ଷକୁ ବର୍ଷ ହେଉଛି ଆଉ ଏମିତି ସବୁ ଜଗୁଛ ଜଗୁଛ, ସବୁ କରୁଛୁ। ଆଉ କ'ଣ କରିବା? ସବୁ ପବ୍ଲିକ୍ ମାନେ ସବୁ ଆସୁଛନ୍ତି, ସବୁ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି, ଦେଖିକିରି ଭାରି ଖୁସି ହେଇଯାଉଛନ୍ତି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।